ହ୍ୟାଲୋ ଫ୍ରେଣ୍ଡସ୍, ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯାହା ବି ଦିନ ତମାମ ଅପଡ଼େଟ୍ ଅଛି, ସେ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କରିବାକୁ ଚାହେଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଯାହା ଡାଉଟ୍ ଥିବ ଭିଡ଼ିଓ ତଳେ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଫାର୍ଷ୍ଟ ଅପଡ଼େଟ୍ ଆଲୋଚନା କରିବା। ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ସେଥିପାଇଁ 15 ବର୍ଷ ଧରି ଅପେକ୍ଷା କରାଗଲା ଓଡ଼ିଆ ଭାଷା ପ୍ରତିଷ୍ଠାନ ପାଇଁ। 2005 2006ରେ ମିଳିଥିଲା ଟଙ୍କା, 2009ରେ ଜମି ହୋଇଥିଲା। କ'ଣ ପାଇଁ ଏଇଟା ହେଲା ନା ଲାଇବ୍ରେରୀ ଗୋଟେ କରିବା ପାଇଁ, ଓଡ଼ିଆ ଭାଷା ପ୍ରତିଷ୍ଠାନର ଲାଇବ୍ରେରୀ ହେଲା। ତ ସେଟା ଆଜି ପ୍ରତିଷ୍ଠାନ ହୋଇଯାଇଛି। ତାପରେ ହେଲା ଆଜି ଯେଉଁ କହିଲି ଓଡ଼ିଆ ମାତୃଭାଷା ଦିବସ। ମାତୃଭାଷା ଦିବସରେ ଦେଖନ୍ତୁ କ'ଣ ଅପଡ଼େଟ୍ ଅଛି ସରକାରଙ୍କ ତରଫରୁ। ଗୁଜୁରାଟ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଓଡ଼ିଆ ଭାଷା ପାଇଁ 61,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ସାହିତ୍ୟ ପୁସ୍ତକ ପ୍ରଦାନ କରାଯାଇଛି। ଆଗାମୀ ବର୍ଷରେ ଶିକ୍ଷାବର୍ଷରେ 5,46,000 ଉର୍ଦ୍ଧ୍ୱ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ସାହିତ୍ୟ ପୁସ୍ତକ ଯୋଗାଇ ଦିଆଯିବ। ଗୋଟେ ଭଲ ପଦକ୍ଷେପ। ନେକ୍ସଟ ପଦକ୍ଷେପଟି କ'ଣ ଥିଲା? ଓଡ଼ିଆ ଭାଷାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2023 ଓଡ଼ିଶାରେ ସର୍ବାଧିକ ନମ୍ବର ରଖିଥିବା 3549 ଜଣ ଛାତ୍ରଙ୍କୁ 1 କୋଟି 47 ଲକ୍ଷ 77,45,000 ଟଙ୍କାର ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହା ବି ଏକ ଭଲ ପ୍ରୋତ୍ସାହନ। ତାପରେ ନେକ୍ସଟ ଅପଡ଼େଟ୍ ହେଲା ରାଜ୍ୟ ବାହାରେ ଥିବା ଶିକ୍ଷକଙ୍କ ପ୍ରତିପୋଷଣ ବୃଦ୍ଧି। ପର୍ଯ୍ୟାୟକ୍ରମରେ 1500 ଶିକ୍ଷକ ଓଡ଼ିଆ ଭାଷା ରେ ଯୋଜନାରେ ନିଯୁକ୍ତି ପାଇଛନ୍ତି। ଜନଜାତୀୟ ଅଧ୍ୟୁଷିତ ଅଞ୍ଚଳରେ 1483 ବିଦ୍ୟାଳୟରେ ପ୍ରାଥମିକ ସ୍ତରରେ 21ଟି ଭାଷାରେ ମାତୃଭାଷା ଭିତ୍ତିକ ବହୁଭାଷିକ କାର୍ଯ୍ୟକ୍ରମ ଚାଲିଛି। ML minimum level of ଲର୍ଣ୍ଣିଂରେ ଯେଉଁ ରହିଛି ମାତୃଭାଷାରେ କରାଯିବ, ସେ ଉପରେ ଚାଲିଛି ଏଇଟା। ତାପରେ ଭାଷାଭିତ୍ତିକ ଶିକ୍ଷାର୍ଥୀ କ୍ଲବ ସାହିତ୍ୟ ସୃଜନୀ ଅଧୀନରେ 5 ଲକ୍ଷ ଉର୍ଦ୍ଧ୍ୱ ପୁସ୍ତକ ରଚନା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗିନିଜ୍ ଅଫ୍ ରେକର୍ଡ଼ କରାଯାଇଛି, ଗୋଟେ ରେକର୍ଡ଼ ରଖାଯାଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସରକାରୀ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଓ ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଛାତ୍ରବକ୍ତାଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ରାଶି ଦିଆଯାଇଛି। 43,043 ବିଦ୍ୟାଳୟରେ ଗପ ଶୁଣିବା ଓ ଗପ କହିବା କାର୍ଯ୍ୟକ୍ରମ ହୋଇଛି। 4766 ଆଞ୍ଚଳିକ ସଂଶୋଧନ କେନ୍ଦ୍ରରେ ଆମ ସଂସ୍କୃତି ଓ ଆମ ଖେଳଣା କାର୍ଯ୍ୟକ୍ରମ କରାଯାଇଛି। ଏହା ଥିଲା ମାତୃଭାଷା ଦିବସରେ ଯାହା ବି ପ୍ରୋଗ୍ରାମ କରାଯାଇଥିଲା। ତାପରେ ଆପଣ ଜାଣିଛନ୍ତି, ଏଇଥର ମେଟ୍ରିକ ପରୀକ୍ଷାରେ AI ବେସ୍ CCTV ଲାଗିଛି। ତ ସେଇ AI ବେସ୍ CCTVରେ ପ୍ରଥମ ଦିନରେ ଧରା ପଡ଼ିଲେ 10 ଷ୍ଟୁଡେଣ୍ଟ, ଯେଉଁମାନେ କି ପରୀକ୍ଷାରେ କପି କରୁଥିଲେ। କ୍ୟାମେରାରେ ଧରା ପଡ଼ିକରି MP ହୋଇଛନ୍ତି, ତାଙ୍କୁ ବୁକ୍ କରାଯାଇଛି। ନେକ୍ସଟ ଅପଡ଼େଟ୍ଟି ହେଲା, ଆପଣ ଜାଣିଛନ୍ତି ସରକାରଙ୍କ ତରଫରୁ ବିନା ସୁଧରେ କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ, ଆର୍ଥିକ ସହାୟତା ଦିଆଯିବ। ଆପଣ ଲୋନ୍ ନେଇପାରିବେ, ଯାହାର କୌଣସି ଇଣ୍ଟରେଷ୍ଟ ପଡ଼ିବ ନାହିଁ ଆଉ ଏଇ ଟଙ୍କା ସୁଝିବାକୁ ଆପଣଙ୍କୁ 4 ଇୟର୍ର ଅବଧି ମିଳିପାରିବ। ନେକ୍ସଟ ଅପଡ଼େଟ୍ଟି ହେଲା, 78% ବରିଷ୍ଠ ନାଗରିକଙ୍କ ପାଖରେ ପେନସନ୍ ନାହିଁ। ବାଧ୍ୟତାମୂଳକ ସଞ୍ଚୟ ଯୋଜନା କରିବା ପାଇଁ ବା ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ କିଛି ସେଭିଂ କରିବା ପାଇଁ ନୀତି ଆୟୋଗର ସୁପାରିଶ ଆସୁଛି। କାହିଁକିନା 60 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ପାଖରେ 18% ଲୋକଙ୍କ ପାଖରେ ଓନ୍ଲି ତାଙ୍କ ପାଖରେ ବୀମା କିଛି ରହୁଛି ଏବଂ ବରିଷ୍ଠ ନାଗରିକଙ୍କର ଖର୍ଚ୍ଚ ରହୁଛି 13%। ତ ତା ଉପରେ ନୀତି ଆୟୋଗର ସୁପାରିଶ ରହିଥିଲା। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଉଛି, ମାର୍ଚ୍ଚ 2 ତାରିଖରୁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ ହେବାକୁ ଯାଉଛି। ପରୀକ୍ଷା ଦେବେ 4000 ପରୀକ୍ଷାର୍ଥୀ। ପାଞ୍ଚଟି ଜୋନ୍ରେ ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଯାଉଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି କ'ଣ ଅଛି? ମାର୍ଚ୍ଚ 20ରୁ, ମାର୍ଚ୍ଚ 22ରୁ IPL ଆପଣଙ୍କ ଆରମ୍ଭ ହେଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏହି ବର୍ଷ ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ସିଡ୍ୟୁଲ୍ ତାର ମାର୍ଚ୍ଚ 22। ଏହା IPLର 17ତମ ସଂସ୍କରଣ। ଏଥିରେ ଯାହା ବି ମ୍ୟାଚ୍ ହେବ ବା ଯାହା ବି ହେବ, ଆଗକୁ ଆପଣ ଜାଣି ବି ପାରିବେ। ନେକ୍ସଟ ଅପଡ଼େଟ୍ ହେଲା, ଦେଶର ପ୍ରଥମ ତିନି ରାଜ୍ୟ ଭିତରେ ଓଡ଼ିଶା। ଏହା କ'ଣ ଦେଖିବ? ଏହା ହେଲା କ୍ରାଇମ୍ ରେଟ୍ ଉପରେ। ତ କ୍ରାଇମ୍ ରେଟ୍ ମାନେ ଜେଲରେ ରହୁଥିବା କଏଦୀମାନଙ୍କର ମାନସିକ ରୋଗ ବା ମାନସିକ ଅଶାନ୍ତି ବଢ଼ିବାରେ ଲାଗିଛି। ଆଉ ଏଇ ଯେଉଁ ଲିଷ୍ଟରେ ଓଡ଼ିଶା ହେଲା ଦେଶରେ ତୃତୀୟ। ପ୍ରଥମ ହେଲା ଉତ୍ତରପ୍ରଦେଶ ବା UP, UP ପଛକୁ ଦିଲ୍ଲୀ ବର୍ତ୍ତମାନ ଅଛି, ଦିଲ୍ଲୀ ପଛକୁ ତାପରେ ରହିଲା ଓଡ଼ିଶା। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା, ଦେଖନ୍ତୁ, ଇସ୍ରାଏଲ ଆଉ ହମାସ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଚାଲିଛି ବୋଲି ଆପଣ ଜାଣିଛନ୍ତି। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ଇସ୍ରାଏଲ ଆଉ ହମାସ ଭିତରେ ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘରେ ପ୍ରସ୍ତାବ ଆସିଥିଲା। ଜାତିସଂଘରେ 13ଟି ଭୋଟ ପଡ଼ିଥିଲା ଯୁଦ୍ଧ ବନ୍ଦ ପାଇଁ, କିନ୍ତୁ ଗୋଟିଏ ଭୋଟ ପଡ଼ିଥିଲା ଯୁଦ୍ଧ ବନ୍ଦ ନ ହେଉ, ଯୁଦ୍ଧ ଚାଲୁ ରହୁ। ଯେତେବେଳେ 13ଟି ଭୋଟ ପଡ଼ିଲା, ସଂଖ୍ୟାଗରିଷ୍ଠତାରେ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। କିନ୍ତୁ ଶେଷରେ ଆମେରିକା ଭିଟୋ, ଆପଣ ଜାଣିଛନ୍ତି ଭିଟୋ ଯେତେବେଳେ ଲାଗେ ସେତେବେଳେ ଭିଟୋ ପାୱାର ଯୋଗୁଁ ସେଇ ପ୍ରସ୍ତାବଟା ପାରିତ ହୋଇପାରିନଥାଏ। ଯେହେତୁ ଆମେରିକା ଭିଟୋ ଲଗାଇ ଏଇ ଯୁଦ୍ଧ ଚାଲୁ ରହୁ ବା ବନ୍ଦ ନ ହେଉ ବୋଲିକିରି ସେ କରିଛି। ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତି ଆସିବେ। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। 53ତମ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। ନେକ୍ସଟ ଅପଡ଼େଟ୍ ହେଉଛି, ଦେଖିନିଅନ୍ତୁ। ନେକ୍ସଟ ଅପଡ଼େଟ୍ ହେଲା, ସମ୍ବଲପୁରରେ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲିବାକୁ ଯାଉଛି। ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ଷକୁ 1200ରୁ ଅଧିକ ଯୁବକଙ୍କୁ ସ୍ୱରୋଜଗାରର ବାଟ ଦେଖାଇବା ବା ଭୋକେସନାଲ୍ ଭଲ ଜିନିଷ ଓପନ୍ ହେଇଛି। ନେକ୍ସଟ ଅପଡ଼େଟ୍ ହେଲା, ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। କ'ଣ ପାଇଁ ଫାଟକରେ ତାଲା ପକାଇଲେ ସ୍କୁଲ ଛାତ୍ରଛାତ୍ରୀ? ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପାଇଁ ନିଲମ୍ବନ କରାଗଲା ନା, ସେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏବଂ ସ୍କୁଲରେ ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇଥିଲା, ତା'ର କୌଣସି ରେକର୍ଡ଼ ନଥିଲା। ସେଥିପାଇଁ DO ଯିଏ ଅଛି ତାଙ୍କର, ସେଠିକାର BO ଯିଏ ଅଛନ୍ତି, ତାଙ୍କୁ ନିଲମ୍ବନ କରିଛନ୍ତି, ନିଲମ୍ବିତ କରିଛନ୍ତି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଲା, ପୁରୀ କୋଣାର୍କ ମଧ୍ୟରେ ରେଳ ପ୍ରକଳ୍ପର ମଞ୍ଜୁରୀ ହୋଇଯାଇଛି। ଆପଣଙ୍କୁ ଆମେ ସର୍ବପ୍ରଥମେ ଖବର ଦେଇଥିଲୁ କି ପୁରୀରୁ କୋଣାର୍କକୁ ରେଳପଥ ହେବ। 32 କିଲୋମିଟର ଯେଉଁ ରେଳପଥ, ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ଯେଉଁ 32 କିଲୋମିଟର ରେଳପଥ ହେବ, ସେଥିପାଇଁ 492 କୋଟି ଖର୍ଚ୍ଚ ହେବ। ଟ୍ରାକ୍ ଗଡ଼ିବ ଭିଷ୍ଟାଡୋମ୍ ରେଳ ଟ୍ରାକ୍ରେ। ଭିଷ୍ଟାଡୋମ୍ ରେଳ ମାନେ ସେଇ ଟ୍ରେନ୍ରେ ଆପଣ ବସିକିରି ଦେଖିପାରିବେ, କାଚ ଲାଗିଥିବ। 10 ବର୍ଷରେ ଏଇଠି ସରିବା ପାଇଁ ନିର୍ମାଣ କରାଯାଏ ଟାର୍ଗେଟ୍। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଉଛି, 32,000 କୋଟିର ପ୍ରକଳ୍ପ ଉଦ୍ଘାଟିତ ହେଇଛି। ମୁଖ୍ୟମନ୍ତ୍ରୀ ନବେ ସରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆମର ଶିଳାନ୍ୟାସ କରିଛନ୍ତି। କେଉଁଠାରେ ନା, ଜାମ୍ମୁ କାଶ୍ମୀରର ବିକାଶର ସ୍ୱପ୍ନକୁ ସାକାର କରିଛନ୍ତି। ଯେବେ ଧାରା 370 ଉଠିଲା, ସେବେଠାରୁ ଜାମ୍ମୁ କାଶ୍ମୀରର ବିକାଶ ଦ୍ରୁତ ଗତି ପକଡ଼ି ମାନେ ନେଇଛି। ଦ୍ରୁତ ଗତିରେ ଜାମ୍ମୁ କାଶ୍ମୀରର ବିକାଶ ହେଉଛି ଏବଂ 32,000 କୋଟିର ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ହୋଇସାରିଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବ। ନେକ୍ସଟ ଅପଡ଼େଟ୍ ଆଡ଼େ ହେଉଛି, ଦଶପଲ୍ଲାରୁ ବହୁତ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ଆପଣ ଜାଣିଛନ୍ତି, ବଲାଙ୍ଗୀର ଠାରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଏକ ରେଲୱେ ଲାଇନ୍ ଚାଲିଛି, ଯାହାକି ଆପଣଙ୍କର ବଲାଙ୍ଗୀର ଠାରୁ ସୋନପୁର ପର୍ଯ୍ୟନ୍ତ ଅଲରେଡ଼ି କ୍ଲିୟର ହେଇଯାଇଛି। ଏପଟେ ଖୋର୍ଦ୍ଧା ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚାଲିଛି, କିନ୍ତୁ ସେ ଲାଇନ୍ ଖୁବ୍ ଶୀଘ୍ର ବୌଦ୍ଧ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। ଆଗେଇ ଚାଲିଛି, ସାତୋଟି ଟନେଲରେ କାମ ଚାଲିଛି। ଖୁବ୍ ଶୀଘ୍ର ଏ କାମ ସମାପ୍ତ ହେବ। ଏହା ଥିଲା ଆଜିର ଦିନ ତମାମରେ ଯାହା ବି ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ କରିପାରିବେ। ଧନ୍ୟବାଦ, thank you.